ଯିଉରାରେ ସାନଖେମୁଣ୍ଡି ବ୍ଲକସ୍ତରୀୟ ଜଳ ବିଭାଜିକା ମହୋତ୍ସବ। ବୃଷ୍ଟିପୃଷ୍ଟ ଅଞ୍ଚଳରେ ଜଳସେଚନ କ୍ଷେତ୍ରକୁ ବ୍ୟାପକ କରି ପ୍ରତି ଚାଷ ଜମିକୁ ଜଳ ଯୋଗାଇବା ସହ ଫସଲ ଉତ୍ପାଦନର କ୍ଷମତା ବୃଦ୍ଧି ନିମନ୍ତେ ଜଳ ବିଭାଜିକା ଉନ୍ନୟନ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଗଞ୍ଜାମ ଜିଲ୍ଲାର ଦୁଇଗୋଟି ବ୍ଲକରେ କାର୍ଯ୍ୟ କରୁଛି। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, ଓଡ଼ିଶା ପକ୍ଷରୁ ଜିଲ୍ଲାର ଭଞ୍ଜନଗର ଏବଂ ସାନଖେମୁଣ୍ଡି ବ୍ଲକରେ ଏହା କାର୍ଯ୍ୟ କରୁଥିବା ବେଳେ ଅଲିଜୁରା ପଞ୍ଚାୟତଠାରେ ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକସ୍ତରୀୟ ଆୟୋଜିତ ଏହି ଜନସଚେତନତା ଏବଂ ଉପଭୋକ୍ତା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ସଂଶ୍ଳିଷ୍ଟ କୃଷି, ମତ୍ସ୍ୟ, ଉଦ୍ୟାନ ବିଭାଗ ଅଧିକାରୀ କର୍ମଚାରୀଙ୍କ ସହ ବ୍ଲକରେ କାର୍ଯ୍ୟରତ 9 ଗୋଟି ପଞ୍ଚାୟତର 52 ଗୋଟି ଗାଁରେ କାର୍ଯ୍ୟରତ 13 ଗୋଟି ଜଳ ବିଭାଜିକା ସଂଘ ସଦସ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶନ ଶକ୍ତି ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ଯୋଗ ଦେଇଥିଲେ। ଜିଉରା ପଞ୍ଚାୟତ ମିନି ସ୍ଥାନୀୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅତିଥି ସମୂହଙ୍କ ଗ୍ରାମବାସୀଙ୍କ ପକ୍ଷରୁ ବିଶାଳ ଜନସମାଗମରେ ସମ୍ବୋଧିତ କରାଯାଇ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଆୟୋଜିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ରିଙ୍କି ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁଲତା ରାଣୀ ସ୍ୱାଇଁ, ମାମନି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ବିଭାଗୀୟ ଅଧିକାରୀଙ୍କ ସହ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ନାୟକ, ବିଭାଗୀୟ ସହକାରୀ ନିର୍ଦ୍ଦେଶିକା ସୁଶ୍ରୀ ଇପ୍ସିତା ମିଶ୍ର, ଉପନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ପଟ୍ଟନାୟକ, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ନରେନ୍ଦ୍ର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପେଟ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଉପଭୋକ୍ତା, ଚାଷୀ ଏବଂ ଜଳ ବିଭାଜିକା ସଂଘ କର୍ମକର୍ତ୍ତାଙ୍କଠାରେ ଜଳ ସଂରକ୍ଷଣ ବାର୍ତ୍ତା ପ୍ରଦାନ ସହ ସଚେତନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଜଳ ସଂରକ୍ଷଣ କ୍ଷେତ୍ରରେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିଥିବା ବହୁ କାର୍ଯ୍ୟକର୍ତ୍ତାଙ୍କୁ ବିଭାଗ ପକ୍ଷରୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଜନ ଓ ମୃତ୍ତିକା ସଂରକ୍ଷଣ ଜନିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଜିଉରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଇଞ୍ଜିନିୟର ସୀମାଞ୍ଚଳ ହୋତା, ରାମକୃଷ୍ଣ ପଟ୍ଟନାୟକ, ଟି ଜାନକୀ ରାଓଙ୍କ ସମେତ ବ୍ଲକ ଉଦ୍ୟାନ ଅଧିକାରୀ ସୁରଭି ଗଡ଼ନାୟକ, ମତ୍ସ୍ୟ ଅଧିକାରୀ ଜୟଶ୍ରୀ ଦେବୀଙ୍କ ସହ ଜିଲ୍ଲା ପ୍ରାଣୀ ବିଭାଗ ପଦାଧିକାରୀ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିଲେ।
କ୍ରମ ଯେ ୱାଟର ସେଡ୍ ବିଷୟରେ ଲୋକଙ୍କୁ ସଚେତନତା କରିବା ପାଇଁ ଜୁରାଠାରେ ଏହି ସଭାର ଆୟୋଜନ କରିଛନ୍ତି। ଏଥିରେ ମଞ୍ଚସ୍ଥ ଥିବା ଆମ ସାନଖେମୁଣ୍ଡି ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ମେମ୍ବରମାନେ, ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ, ଭଉଣୀମାନେ, ମିଡ଼ିଆ ଭାଇମାନେ ଏବଂ ମଞ୍ଚରେ ଥିବା ଆମର ତହସିଲଦାର, ବିଡ଼ିଓ ଏବଂ ଏହି ବିଭାଗର ସମସ୍ତ
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।